ନିଜେ ଅପହରଣ ନାଟକ ରଚିଥିବା ଡେଲିଭରି ବୟ ପତିତପାବନ ପୃଷ୍ଟିକୁ ଗିରଫ କରିଛି ପୋଲିସ। ମଧ୍ୟପ୍ରଦେଶରୁ ଆଜି ସକାଳେ ତାଙ୍କୁ ପ୍ରେମିକା ସହ ଭୁବନେଶ୍ୱର ଅଣାଯାଇଥିଲା। ଜଣେ ଯୁବତୀଙ୍କୁ ସାଥିରେ ନେଇ ସେ ମଧ୍ୟପ୍ରଦେଶ ପଳାଇ ଯାଇଥିଲେ। ସ୍ପେଶାଲ ସ୍କ୍ୱାଡର ଚାରିଜଣିଆ ଟିମ୍ ସେମାନଙ୍କୁ ଧରି ଆଜି ସକାଳେ ଭୁବନେଶ୍ୱର ପହଞ୍ଚିଥିଲେ। ସୋମବାର ଦିନ ମଧ୍ୟପ୍ରଦେଶର କଟନୀ ଜିଆରପି ପୋଲିସ ସେମାନଙ୍କୁ ଠାବ କରି କମିଶନରେଟ୍ ପୋଲିସକୁ ଜଣାଇଥିଲା। ପତିତପାବନ ପତ୍ନୀଙ୍କୁ ବି ପୋଲିସ ପଚରାଉଚରା କରିପାରେ। ସେପଟେ ଏମାନଙ୍କୁ ଓଡ଼ିଶା ବାହାରକୁ ଖସିବାରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପତିତପାବନ ଯେଉଁ ଜାଗାରେ ଅପହରଣ ମିଛ ନାଟକ ରଚିଥିଲା, ସେହି ଜାଗାକୁ ପତିତପାବନକୁ ନେଇ ପଚରାଉଚରା କରାଯାଇପାରେ। ଧଉଳି ଥାନା ପୋଲିସ ଗୋପ ପୋଲିସ ସହ ଯୋଗାଯୋଗ କରୁଛି। ପତିତପାବନ ପୃଷ୍ଟି ପ୍ରେମ ପାଇଁ ନିଜେ ରଚିଥିଲା ଅପହରଣର ନାଟକ। କିଡନାପ କରାଯାଇଥିବା ନେଇ ସେ ତାଙ୍କ ପତ୍ନୀଙ୍କୁ ଅଡିଓ ମେସେଜ ପଠାଇଥିଲା। ଅଡିଓ ମେସେଜରୁ ତାଙ୍କୁ ଅପହରଣ କରାଯାଇନଥିବା ପୋଲିସ ସନ୍ଦେହ କରିଥିଲା। ସେ ମଧ୍ୟପ୍ରଦେଶ ପଳାଇଥିବା ସନ୍ଦେହ କରି ମଧ୍ୟପ୍ରଦେଶ ଆରପିଏଫ୍ ସହ ଯୋଗାଯୋଗ କରିଥିଲା। ମଧ୍ୟପ୍ରଦେଶ ଆରପିଏଫ୍ ସହାୟତାରେ ପତିତପାବନ ଓ ତାଙ୍କ ସହ ଥିବା ଯୁବତୀଙ୍କୁ ଅଟକ ରଖାଯାଇଥିଲା।
ମୁଁ ତାକୁ ଦେଖିନି କି ଶୁଣିନି, ମୁଁ ତାକୁ ଜାଣିନି କି ମୁଁ କିଛି ଏ ବିଷୟରେ ଜାଣିନି, ମୁଁ ଏ ବିଷୟରେ କିଛି ଜାଣିନି।
ଯାହା ହେଲେ ବି ପଢୁ କି ଯାହା ହଉ, ଯାହା ହେଲେ ବି ତାକୁ ବିବାହ ହେଇଛି ନା, ଆକୁ ବିବାହ ହେଇଛି, ଆକୁ ସବୁ ଗୋଡ଼ ସିଏ କେମିତି ହେଇପାରିବ? କିନ୍ତୁ ତା ଇଜ୍ଜତ କିଛି ସେ ନେଇନି।
ଶାଶୁ ଚଳନ୍ତି ନାହିଁ କି ମୋ ବାପ ଘର ଚଳନ୍ତି ନାହିଁ। ମୁଁ କାହା ସାଥିରେ ବଞ୍ଚିବି, କାହା ସାଥିରେ ରହିବି, କେମିତି ଖାଇବି, କେମିତି ବଞ୍ଚିବି?
ନା ନା, ସେ କିଛି କହିନି, ନା ନା।
ନାଇଁ ସାର୍, ମତେ
ନା, କିଛି ଡାଉଟ ହେଇନି। ତାକୁ ସବୁବେଳେ ବି ବହୁତ ଭଲ ପାଏ। କେବେ ନା ଏମିତି ଆମେ କାହିଁ ଜାଣିବୁ?
ଯିଏ ତ ବାହାରକୁ ଗଲା, ସକାଳୁ ଆସିଲା ରାତି 10ଟାରେ।
ସନ୍ଧ୍ୟାବେଳକୁ ସେ ଆସିଲେ, ଆଉ ଇଏ କାହିଁ ଜାଣିବ?
ମୁଁ ଜାଣିବି କେମିତି? ମୋର ତ ରୋଷେଇ କରିବାକୁ ମୋ ପାଖରେ ସମୟ ନାହିଁ। ସିଏ କଣ କଲା ନାହିଁ, ମୁଁ ଏ ବିଷୟରେ କିଛି ଜାଣିନି।
ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ସେ ଏଇ ଯେଉଁ କରିଛନ୍ତି, ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି।